କରାଯାଇଛି। ସମ୍ବଲପୁର ଓ ସୋନପୁର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଏହି ଚଢ଼ାଉ କରିଛି। ଅଗ୍ନିକାଣ୍ଡରେ ଜଳିଗଲା ଚାରୋଟି ଦୋକାନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ହେଡ୍ ପୋଷ୍ଟ ଅଫିସ ନିକଟ ସରକାରୀ ବସ୍ଷ୍ଟାଣ୍ଡ ସମ୍ମୁଖରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଚାରୋଟି ଦୋକାନ ଘର ଭସ୍ମୀଭୂତ ହୋଇଯାଇଛି। ଦୁଇଟି ବ୍ୟାଗ୍ ଦୋକାନ, ଗୋଟିଏ ଡ୍ରେସ୍ ଦୋକାନ ଏବଂ ଗୋଟିଏ ହୋଟେଲରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ଯୋଗୁଁ ସମସ୍ତ ଆସବାବପତ୍ର ଏବଂ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ଖବର ପାଇ ବାରିପଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ପଦ୍ମପୁରକୁ କବ୍ଜା କଲା ବିଜେଡି। ରେକର୍ଡ 42,000 ଭୋଟ ବ୍ୟବଧାନରେ ବିଜୟୀ ହେଲେ ବର୍ଷା ରାଣୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିରାଶ, ଅମାନ ଥରାଇଲା କଂଗ୍ରେସ। ପଦ୍ମପୁରବାସୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ଶ୍ରେୟ ଦେଲେ ବର୍ଷା। ନବୀନ କହିଲେ, ଆଗକୁ ଜାରି ରହିବ ଭଲ କାମ। ପଦ୍ମପୁରରେ ବିଜେଡି ରଣନୀତିକୁ ନେଇ ଚର୍ଚ୍ଚା। ବିଜେପି କରୁଥିଲା ବିଶାଳ ରାଲି, ଏପଟେ ଛୋଟ ଛୋଟ ଗ୍ରୁପରେ ଗାଁ ସାହିରେ ବୁଲୁଥିଲେ ବିଜେଡି ନେତା। ଆୟୋଜନ କରିଥିଲେ ଛୋଟ ଛୋଟ ମହିଳା ସମାବେଶ। ଲୋକଙ୍କ ସମସ୍ୟା ବୁଝି ଦେଇଥିଲେ ସମାଧାନର ପ୍ରତିଶ୍ରୁତି। ରାଜନୀତିରେ ନୂଆ, ତଥାପି ପ୍ରଥମ ପଦାର୍ପଣରେ ବର୍ଷାଙ୍କ ବମ୍ପର ଶୋ। କ୍ୟାମ୍ପେନ୍ରୁ ହିଁ କିଣିଥିଲେ ଭୋଟରଙ୍କ ମନ। ବିରୋଧୀଙ୍କ ବ୍ୟକ୍ତିଗତ ଆକ୍ଷେପକୁ ନମ୍ରତାର ସହ ଦେଇଥିଲେ ଜବାବ। ସ୍ଥାନୀୟ ପ୍ରସଙ୍ଗ ଉଠାଇ ସାଉଁଟିଥିଲେ ସଫଳତା। ସେପଟେ ବୋହୂଙ୍କ ବିଜୟକୁ ନେଇ ବିଜେପି ନେତା ରମାରଞ୍ଜନ ଖୁସି। ପଦ୍ମପୁର ରେଜଲ୍ଟରୁ 2024 ସନ୍ଦେଶ, ଏବେ ବି ବ୍ରାଣ୍ଡ ନବୀନ। ସବୁ ଶକ୍ତି ଖଟାଇ ବି ବିଜେପି ଚିତପଟାଙ୍ଗ। 81%ରୁ ଅଧିକ ମତଦାନ ସତ୍ତ୍ୱେ ନାହିଁ ସରକାର ବିରୋଧୀ ହାୱା। ବିଜେପି କରୁଛି ପରାଜୟର ସମୀକ୍ଷା। ଜନକଲ୍ୟାଣ ଓ ଲୋକସମ୍ପର୍କ ମାଧ୍ୟମରେ ଆସ୍ଥା ଭାଜନ ପାଇଁ ଚେଷ୍ଟା। ପୁଣି ମୋଦି ମ୍ୟାଜିକ୍। ଗୁଜରାଟରେ 182ରୁ 156 ଆସନ ପୋଛି ନେଲା ବିଜେପି। ସିଟ୍ ଦଖଲରେ ସର୍ବକାଳୀନ ରେକର୍ଡ। ଭୂପେନ୍ଦ୍ର ପଟେଲ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ଧୂଳିସାତ। କାମ ଦେନାନି କେଜରିୱାଲ କରିସ୍ମା, ଆପ୍ ନିରାଶ। ଗୁଜରାଟରେ ନିରାଶା ହେଲେ ହିମାଚଳରେ ଖୁସି। ହିମାଚଳ ପ୍ରଦେଶରେ ବିଜେପିକୁ ହଟାଇ ଗାଦି ଦଖଲ କଲା କଂଗ୍ରେସ। ହାତେଇଲା 40ଟି ସିଟ୍। ପ୍ରିୟଙ୍କା ଗାନ୍ଧୀଙ୍କ ରଣନୀତି ସଫଳ। ବିଜେପିକୁ ମିଳିଲା 25ଟି ସିଟ୍। ଏବେ ବି ଚାଲିଲାନି ଝାଡୁ।